ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି ନଭେମ୍ବର 2022ରେ ଆପଣଙ୍କର କିପରି ରହିବ, କ'ଣ ରହିଛି ଏହି ନଭେମ୍ବର ମାସରେ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ଲଭ୍ ଲାଇଫ୍, ସ୍ୱାସ୍ଥ୍ୟ ସବୁ କିପରି ରହିବ ଏବଂ କେଉଁ କାମ କରିବା ଏହି ନଭେମ୍ବର ମାସଟି ଆପଣଙ୍କୁ ଶୁଭ ପରିଣାମ ଦେବ ଏବଂ କେଉଁ କାମ କରିବା କଥା ନୁହେଁ, ଯେଉଁଦ୍ୱାରା ଆପଣଙ୍କୁ ଫ୍ୟୁଚରରେ ଯାଇକିନା ବହୁତ ଅସୁବିଧାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏବଂ ଗ୍ରହମାନଙ୍କର କୌଣସି ବି କୁପ୍ରଭାବ ଆପଣଙ୍କ ରାଶି ଉପରେ ନ ପଡ଼ୁ, ଆପଣଙ୍କର ସବୁ ଇଚ୍ଛାଟା ପୂରଣ ହେଉ, ତା ଅନୁଯାୟୀ ମୁଁ ଆଜି ଆପଣଙ୍କୁ କିଛି ପ୍ରତିକାର ମଧ୍ୟ କହିବି ଏବଂ ତା ସହ ଭିଡ଼ିଓର ମଝି ମଝିରେ କିଛି ଟିପ୍ସ ମଧ୍ୟ ରହିଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ କୁମ୍ଭ ରାଶି ବୋଲେ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରନ୍ତୁ ଏବଂ ବହୁତ ମାତ୍ରାରେ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ନିଜ ସାଙ୍ଗସାଥିମାନଙ୍କ ପାଖରେ ପହଞ୍ଚାନ୍ତୁ, ଯେଉଁଦ୍ୱାରା ଆପଣଙ୍କର ସାଙ୍ଗସାଥିମାନେ ମଧ୍ୟ ଦେଖନ୍ତୁ ଏହି ଭିଡ଼ିଓ। ଯଦି ସେମାନେ କୁମ୍ଭ ରାଶିରେ ଅଟନ୍ତି, ତ ଆପଣଙ୍କ ମାଧ୍ୟମରେ ମଧ୍ୟ ତାଙ୍କୁ କିଛି ହେଲ୍ପ ହେଇପାରିବ। ତ କୁମ୍ଭ ରାଶି ହେଲେ ଦେଖନ୍ତୁ, ଗ୍ରହ ଗୋଚର ଅନୁଯାୟୀ କହିବାକୁ ଗଲେ ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଆପଣଙ୍କର 12ତମ ଘରେ ରହିଛନ୍ତି ଆପଣଙ୍କ ରାଶିର ମାଲିକ ଶନିଦେବ, ଦ୍ୱିତୀୟ ଘରେ ରହିଛନ୍ତି ଗୁରୁଦେବ, ତୃତୀୟ ଘରେ ରାହୁ, ପଞ୍ଚମ ଘରେ ମଙ୍ଗଳ, ନବମ ଘରେ ଚାରୋଟି ଗ୍ରହ ଏକସାଥେ ରହିଛନ୍ତି, ସୂର୍ଯ୍ୟ, ବୁଧ, ଶୁକ୍ର, କେତୁ। ଚାରି ଗ୍ରହ ନବମ ଘରେ ରହିଛନ୍ତି। ଫ୍ରେଣ୍ଡସ୍, କ'ଣ ଫଳ ଦେବେ ଜାଣିବା ଭିଡ଼ିଓର ମଝିରେ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଶନିଦେବ, ଭାଗ୍ୟର ମାଲିକ ଶୁକ୍ରଦେବ। ଶୁକ୍ରଦେବଙ୍କ ମାଧ୍ୟମରେ ହିଁ ଆପଣଙ୍କର ଭାଗ୍ୟଟା ଚମକିଥାଏ, ଏହି କଥା ଜାଣି ରଖନ୍ତୁ ଫ୍ରେଣ୍ଡସ୍। କ୍ୟାରିୟରର ମାଲିକ ହେଉଛନ୍ତି ମଙ୍ଗଳଦେବ, ବହୁତ ଭଲ ସ୍ଥିତିରେ ରହିଛନ୍ତି। ଦେଖନ୍ତୁ, ମାଙ୍ଗଳିକ କାର୍ଯ୍ୟ ଯଦି କିଛି କରିବାକୁ ଚାହୁଁଛନ୍ତି କୁମ୍ଭ ରାଶି ବେଲେ, ଯେମିତିକି ଆପଣଙ୍କର ବିବାହ, ମାନେ ଘର ପ୍ରତିଷ୍ଠା, ବ୍ରତ, କିଛି ବି ଏଙ୍ଗେଜମେଣ୍ଟର କାମ ଯଦି କରିବାକୁ ଚାହୁଁଛନ୍ତି, ଏହି ନଭେମ୍ବର ମାସରେ ଆପଣ କଥା ଉଠାଇ ପାରନ୍ତି, କାରଣ ଗ୍ରହ ଗୋଚର ବହୁତ ଶୁଭ ସ୍ଥିତିରେ ରହିଛନ୍ତି। ଯଦି ଏହି ସମୟରେ ଯଦି ବିବାହ ଯଦି କାମ ଯଦି କରାଯାଏ, ବିବାହ, ବ୍ରତ ଏସବୁ ମାନେ ଶୁଭ କାର୍ଯ୍ୟ ଯଦି କରାଯାଏ, ତ ବହୁତ ଭଲ ରହିବ। ଏବଂ ଦେଖନ୍ତୁ, କିଛି ପ୍ରୋଜେକ୍ଟ ମଧ୍ୟ କରିବାକୁ ଚାହୁଁଛନ୍ତି, କିଛି ନୂଆ ଜାଗା ମଧ୍ୟ କିଣିବାକୁ ଚାହୁଁଛନ୍ତି, ଗାଡ଼ି ବାହନ କିଛି କିଣିବାକୁ ଚାହୁଁଛନ୍ତି, ତ ବହୁତ ଭଲ ରହିବ ଏହି ସମୟରେ। ଅର୍ଥାତ୍ ଏହି ନଭେମ୍ବର ମାସରେ ଆପଣଙ୍କର ଧନ ମଧ୍ୟ ବଢ଼ିବ, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିପାରେ। କିନ୍ତୁ ମଙ୍ଗଳଦେବ ଯେବେ 13 ନଭେମ୍ବର ପରେ ଚତୁର୍ଥ ଘରେ ରହିବେ, ତ ବକ୍ରି ହେଇ ରହିବେ, କାରଣ 13 ନଭେମ୍ବରକୁ ମଙ୍ଗଳଦେବ ରାଶି ପରିବର୍ତ୍ତନ କରିବେ ଏବଂ ବକ୍ରି ହେଇକିନା ରହିବେ। ତ ଶତ୍ରୁମାନେ ଟିକେ ଆପଣଙ୍କୁ ହଇରାଣ କରିପାରନ୍ତି। ଶତ୍ରୁମାନେ କେଉଁଠି? ଆପଣଙ୍କର ରିଲେଟିଭ୍ ମାନେ ଆପଣଙ୍କର ଶତ୍ରୁ ତ ନୁହନ୍ତି, କିନ୍ତୁ ମାନେ ତାଙ୍କରି କଥା ଯେଉଁଟାକି ଆପଣଙ୍କୁ ପସନ୍ଦ ନ ଆସିପାରେ, ଆପଣଙ୍କୁ ଲାଗିପାରେ କି ମୋ ଶତ୍ରୁ ଭଳିଆ କାହିଁ ହେଉଛି ବୋଲି ଆପଣଙ୍କୁ ମନକୁ ଆସିପାରେ, କିନ୍ତୁ ଆପଣଙ୍କୁ ହଇରାଣ ମଧ୍ୟ କରିବାଟା ଚେଷ୍ଟା ମଧ୍ୟ କରିପାରନ୍ତି। ଟିକେ ବୁଝନ୍ତୁ କଥାଟା କ'ଣ ମୁଁ କହୁଛି, ଭିଡ଼ିଓଟାକୁ ଭଲସେ ଦେଖନ୍ତୁ। ଦେଖନ୍ତୁ, ଏହି ସମୟରେ ଅର୍ଥାତ୍ ନଭେମ୍ବର ମାସରେ ଯେବେ 13 ତାରିଖରେ ଯେବେ ମଙ୍ଗଳଦେବ ରାଶି ପରିବର୍ତ୍ତନ କରିଯିବେ ନା, ତ ଚତୁର୍ଥ ଘରକୁ ପଳେଇ ଆସିବେ ନା। ଚତୁର୍ଥ ଘର ହେଉଛି ପରିବାର ସହ କନେକ୍ଟ ଥାଏ। ତ କାହାରି ଗୋଟେ କିଛି ଏମିତି କଥା ଆପଣଙ୍କୁ ମାନେ ଗେଞ୍ଜିଲା ଭଳିଆ ଲାଗିବ କିମ୍ବା ଆପଣଙ୍କର କିଛି କଷ୍ଟର ସମୟରେ କିଛି ଆପଣଙ୍କୁ କହିକି ମଧ୍ୟ ଦେଖେଇବେ। ତ ଏସବୁ କଥାରେ ନା ଯଦି ଆପଣ ତାଙ୍କ ସହିତ ଆହୁରି ଯଦି ଲାଗିବେ, କାହିଁ ମୋତେ ଏମିତି କହିଲୁ, କ'ଣ କହିଲୁ ନା, ସେଟା କେଉଁଠି ନା କେଉଁଠି ଆପଣଙ୍କ ଦୁଶ୍ମନ ମୋଡ଼ ମଧ୍ୟ ନେଇପାରେ। ତ ଟିକେ ସାବଧାନ ହେଇକି ରୁହନ୍ତୁ। କ'ଣ କରିବେ? ନିଜକୁ ମାନେ ଟିକେ କଣ୍ଟ୍ରୋଲ ରଖିବାକୁ ପଡ଼ିବ, ଅର୍ଥାତ୍ ନିଜ ରାଗକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ନିଜ ବାଣୀକୁ ମଧ୍ୟ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, କାରଣ ଖରାପ ସମୟଟା ସବୁବେଳେ ରହେ ନାହିଁ, ଭଲ ସମୟ ମଧ୍ୟ ଆସିଥାଏ। କିନ୍ତୁ ଯଦି ଆପଣ ଖରାପ ସମୟରେ ଯଦି ଆପଣ ଯାହାକୁ କିଛି କହିବି ଦେବେ ନା, ସେ କଥାଟା ସେମିତି ହିଁ ରହିଯାଇଥାଏ। ତ କଥାଟା ମାନେ କୌଣସି ତୀର ସହ ତୀରଠାରୁ ମଧ୍ୟ କମ୍ ନୁହେଁ। ତେଣୁ ନିଜକୁ ଟିକେ ଜାଗୃତ ହେଇ ରଖିବା ଉଚିତ। ଏବଂ ଦେଖନ୍ତୁ, କେମିତିକି ନା କେବେ କେବେ ବ୍ଲେମ୍ ମଧ୍ୟ ଆପଣ ହେଇପାରନ୍ତି ଏହି ନଭେମ୍ବର ମାସ। ଦେଖନ୍ତୁ, କେଉଁ ଜାଗାରେ ଆପଣଙ୍କ ପାଇଁ ଭଲ, କେଉଁ ଜାଗାଟେ ଆପଣଙ୍କ ପାଇଁ ଟିକେ ଜାଗୃତ ହେଇ ରହିବାକୁ ପଡ଼ିବ, ତାହା ହିଁ ମୁଁ ଜଣାଉଛି। ତ ବ୍ଲେମ୍ ମଧ୍ୟ ଆପଣ ହେଇପାରନ୍ତି କୁମ୍ଭ ରାଶି ବେଲେ, ଟିକେ ଧ୍ୟାନ ଦିଅନ୍ତୁ। ବ୍ଲେମ୍ ମାନେ କେମିତିକା? ଆପଣଙ୍କର ମାନେ କିଛି ଗୋଟେ କଥା।
ଆପଣ କାହାକୁ ବି ଯଦି ମାନେ ଭଲ ବି ପାଉଛନ୍ତି କିମ୍ବା କିଛି ବି କାହାକୁ କହିଛନ୍ତି, ତ ସେଇ କଥାର ପୁରୁଣା କଥା ମଧ୍ୟ ଆପଣଙ୍କ ସାମ୍ନାକୁ ମଧ୍ୟ ଆସିପାରେ କିମ୍ବା ବିନା ମତଲବରେ ଆପଣ ନିନ୍ଦିତ ମଧ୍ୟ ହେଇପାରନ୍ତି। ତ ଟିକେ ଜାଗୃତ ହେଇ ରୁହନ୍ତୁ, କାହାକୁ କିଛି ଏମିତି କିଛି କହିଦିଅନ୍ତୁ ନାହିଁ। ଏବଂ ଟିକେ ଦେଖନ୍ତୁ, ଶନି ସାଢ଼େ ସାତି ମଧ୍ୟ ଚାଲିଛି, ନିଜକୁ ଟିକେ ଜାଗୃତ ହେଇ ରଖିବା ବହୁତ ବଢ଼ିଆ। ସ୍ୱାସ୍ଥ୍ୟର କଥା ଜାଣିବା। ଶନିଦେବ 12ତମ ଘରେ ରହିଛନ୍ତି, ମାର୍ଗୀ ହେଇଛନ୍ତି। ଯଦି ଆପଣଙ୍କର ହାତ ଗୋଡ଼ରେ କିଛି ସମସ୍ୟା ଲାଗି ରହୁଥିଲା, ଅର୍ଥାତ୍ ମାନେ ଆଣ୍ଠୁ ପେନ୍, ଗୋଡ଼ ପେନ୍ କିମ୍ବା ଗୋଡ଼ଟା ମାନେ ମଚି ଯାଇଥିଲା, ଯେଉଁଟାକି ମାନେ ବିନା ମତଲବରେ ଆପଣ ଚାଲୁଥିବେ ହଠାତ୍ ଆଘାତ ହେଇଯାଇଥିଲା, କିଛି ବଡ଼ ଦାଗ ମଧ୍ୟ ରହିଯାଇଥିଲା, ସେସବୁ ସମସ୍ୟାଟା ଆପଣଙ୍କ ଶରୀରରେ ଯାହା ବି ମାନେ ଶରୀରରେ ପେନ୍ ହେଉଥିଲା, ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ ଏହି ନଭେମ୍ବର ମାସରେ। ଆପଣଙ୍କ ସ୍ୱାସ୍ଥ୍ୟଟା ଭଲ ରହିଛି। ଶିକ୍ଷାର କଥା ଜାଣିବା। ଦେଖନ୍ତୁ, ପଞ୍ଚମ ଘରୁ ହିଁ ବିଚାର କରାଯାଏ ଆପଣଙ୍କର ଶିକ୍ଷାଟା କିପରି ରହିବ। ବିଦ୍ୟାର୍ଥୀମାନେ ଧ୍ୟାନ ସେ ଶୁଣନ୍ତୁ। ନବମ ଘରେ ରହିଛନ୍ତି ପଞ୍ଚମ ଘରର ମାଲିକ, ପଞ୍ଚମ ଘରେ ମଙ୍ଗଳ ରହିଛନ୍ତି, ଏତେ କିଛି ଭଲ ନାହିଁ। ପଞ୍ଚମ ଘରେ ମଙ୍ଗଳ ରହିବା ମାନେ ଆପଣଙ୍କର ମାନେ ସବୁଆଡ଼େ ଓଲଟା ଫଳ ହିଁ ଆପଣଙ୍କୁ ଦେଖିବାକୁ ମିଳିପାରେ। ଯେମିତିକି ଆପଣ କିଛି ଏକ୍ଜାମ୍ ଦେଇଛନ୍ତି, ଆଶା କରିଥିବେ ଗୋଟେ ମାର୍କ, କିନ୍ତୁ ପାଇବେ ଗୋଟେ ମାର୍କ, ଏମିତି ଟାଇପ୍ର ହିଁ ମାନେ ଟିକେ ଆପଣଙ୍କୁ କେତେଟା ଜାଗାରେ ଓଲଟା ଫଳ ମଧ୍ୟ ଦେଖିବାକୁ ମିଳିପାରେ। ଚାହୁଁଥିବେ ଭଲ ସ୍କୁଲ କଲେଜରେ ନାମ ଲେଖିବା ପାଇଁ, କିନ୍ତୁ ସେ ଜାଗାରେ ମାନେ ଆଡ଼ମିସନ୍ ହେଇନପାରେ। ଏସବୁ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ତେଣୁ ବିଦ୍ୟାର୍ଥୀମାନେ ଟିକେ ପରିଶ୍ରମ ଅଧିକା କରିବାକୁ ପଡ଼ିବ ଏବଂ ପଜିଟିଭ୍ ହେଇକି ରହିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ଗାୟତ୍ରୀ ମନ୍ତ୍ର ନିହାତି ସକାଳୁ ପଢ଼ନ୍ତୁ, ଯେଉଁଦ୍ୱାରା ବିଦ୍ୟା ପ୍ରତି ଆପଣଙ୍କର ମାନେ ଫୋକସ୍ ରହିବ, ତା ସହ ଆପଣଙ୍କ ମାଇଣ୍ଡ ମଧ୍ୟ ସାର୍ପ ହେଇକି ରହିବ ଏବଂ ମନ ଶାନ୍ତ ରହିବ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ହିଁ ବିଚାର କରାଯାଏ, ମଙ୍ଗଳ ରହିଛନ୍ତି, ତ ଛୋଟ ଛୋଟ କଥାରେ କଳି ଝଗଡ଼ା ଦେଖା ଦେଇପାରେ। ଫ୍ରେଣ୍ଡସ୍, ଟିକେ ଜାଗୃତ ହେଇ ରହିବାକୁ ପଡ଼ିବ 13 ନଭେମ୍ବର ଯାଏଁ, କାରଣ 13 ନଭେମ୍ବର ପରେ ମଙ୍ଗଳ ଯେବେ ରାଶି ପରିବର୍ତ୍ତନ କରିଯିବେ, ତ ଯଦି ବ୍ରେକଅପ୍ ବି ହେଇଥିଲା ନା, ପେଚଅପ୍ ମଧ୍ୟ ହେଇଯିବ, ଅର୍ଥାତ୍ ମିଶିଯିବେ ଆପଣ। କିନ୍ତୁ 13 ନଭେମ୍ବର ଆଗରୁ ନିଜକୁ ଟିକେ ଜାଗୃତ ହେଇ ରଖିବାକୁ ହିଁ ପଡ଼ିବ। ଜାଗୃତ ମାନେ ନିଜକୁ ହିଁ ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ। 13 ନଭେମ୍ବର ଆଗରୁ ଆପଣ ନିଜ କାମରେ ହିଁ ଫୋକସ୍ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ। କାରଣ ଇଆଡ଼େ ଶନି ସାଢ଼େ ସାତି ମଧ୍ୟ ଚାଲିଛି। ଏହି ସମୟରେ ତ ଆପଣ ନିଜେ ମଧ୍ୟ ଜାଣିଥିବେ, କାହାକୁ ଆପଣ ଯଦି କିଛି କହିଲେ ଲୋକେ ସେହି କଥାକୁ ହିଁ ଫାଷ୍ଟ କେଚ୍ କରିଥାନ୍ତି କି ମୋତେ ଏମିତି କାହିଁକି କହିଲୁ ବୋଲି। ତ ସେଥିପାଇଁ ଯେତେ ହେଇପାରିବ ଆପଣ ଟିକେ ନିଜ କାମରେ ହିଁ ଫୋକସ୍ ଦେବା ଆପଣଙ୍କ ପାଇଁ ଭଲ ରହିବ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ହିଁ ବିଚାର କରାଯାଏ, କିନ୍ତୁ ସପ୍ତମ ଘର ମାଲିକ ସୂର୍ଯ୍ୟ ଅଟନ୍ତି। ସୂର୍ଯ୍ୟ ପୁଣି ଚାରି ଗ୍ରହ ସାଙ୍ଗେ ରହିଛନ୍ତି ନବମ ଘରେ, ତ ଭଲ ରହିଛି ଆପଣଙ୍କ ପାଇଁ। ଦାମ୍ପତ୍ୟଙ୍କ ସହ ଆପଣଙ୍କର ପ୍ରେମ ରହିବ, ସ୍ନେହ ରହିବ। ଆପଣ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। କିଛି ଖୁସି ଖବର ମଧ୍ୟ ଆପଣ ଶୁଣିବାକୁ ମଧ୍ୟ ପାଇପାରନ୍ତି। ଯେମିତିକି ଆପଣ ନୂଆ ବିବାହ ହେଇଛନ୍ତି, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣ ଶୁଣିବାକୁ ମଧ୍ୟ ପାଇପାରନ୍ତି। ବହୁତ ବଢ଼ିଆ ରହିଛି। ଏବଂ ଆପଣଙ୍କର ମାନେ ଦାମ୍ପତ୍ୟ ପାର୍ଟନର ଯିଏ ବି ଅଛନ୍ତି, ଆପଣଙ୍କର କେୟାର କରିବାକୁ ଲାଗିବେ, ଆପଣଙ୍କୁ ସେ ପସନ୍ଦ ମଧ୍ୟ କରିବାକୁ ଲାଗିବେ। ଯଦି ବି ଆପଣ ଦୁଇ ଜଣ ଜଣଙ୍କୁ ପସନ୍ଦ କରୁନଥିଲେ, କିଛି ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ହେଇଯାଇଥିଲା, ସେସବୁ ସମସ୍ୟାଟା ମଧ୍ୟ ଆପଣଙ୍କର ଦୂର ହେବ। ତ କ'ଣ କରିବେ କୁମ୍ଭ ରାଶି ବେଲେ କି ଏହି ନଭେମ୍ବର ମାସଟି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, କୁମ୍ଭ ରାଶି ବେଲେ ସୋମବାର ହେଲେ ଶିବ ମନ୍ଦିର ନିହାତି ଯାଆନ୍ତୁ, ଆଉ କିଛି ବାଟ ନାହିଁ ଆପଣଙ୍କ ପାଇଁ। ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ। ସେଇ ଶିବ ମନ୍ଦିର, ସେଇ ଶିବଲିଙ୍ଗ ସାମ୍ନାରେ ହିଁ ବସିକି 108 ଥର ଲେଖା ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିକି ହିଁ ଘରକୁ ଆସନ୍ତୁ। ଏହା କଲେ ଆପଣଙ୍କ ପାଇଁ ହିଁ ଭଲ। ଦେଖନ୍ତୁ, ଏବଂ ଶନିଦେବଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ଏବଂ ଓସ୍ତ ଗଛକୁ ଶନିବାର ହେଲେ ଜଳ ଢାଳି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପରିକ୍ରମା କରନ୍ତୁ ଓସ୍ତ ଗଛରେ, କାରଣ ଶନି ସାଢ଼େ ସାତି ଚାଲିଛି, ଆପଣ ଅଣଦେଖା କରିପାରିବେନି। ଇଆଡ଼େ ଯଦି ଆପଣ ଶନି ଭଗବାନଙ୍କୁ ଯଦି ପ୍ରସନ୍ନ କରିବେନି, ତ ବର୍ତ୍ତମାନ ତ ଯେତେ ଆପଣ କଷ୍ଟ ମାନେ ସାମ୍ନା କରୁଛନ୍ତି, ତ ଶନିଦେବଙ୍କୁ ଯଦି ଆପଣ ଶାନ୍ତ କରିବେନି ନା, ତ ଟିକେ ଅସୁବିଧା ଆହୁରି ଦେଖା ଦେଇପାରେ। ତେଣୁ ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଉଛି କେଉଁ ଜାଗାରେ ଆପଣ ଲାଭ ରହିଛି, କେଉଁ ଜାଗାରେ ଆପଣଙ୍କୁ ନିଜକୁ ସତର୍କ ହେଇ ରହିବାକୁ ପଡ଼ିବ, ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। ତ ପ୍ରତିକାର ଅନୁସାରେ ଆପଣ ନିହାତି ଶନିଦେବଙ୍କୁ ପ୍ରସନ୍ନ କରି ରଖନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ବର୍ତ୍ତମାନ ତ ଶନି ସାଢ଼େ ସାତି ମଧ୍ୟ ଚାଲିଛି, ନିଜର ବାଣୀ ମଧ୍ୟ ଟିକେ କଣ୍ଟ୍ରୋଲ କରି ରଖିବାକୁ ପଡ଼ିବ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ମୋ ସହ ଯୋଡ଼ି ହେଇ ରହିବା ପାଇଁ, ଏମିତିଆ ଆପଣଙ୍କ ରାଶିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।